ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ମର୍ଣ୍ଣିଂ ସମୟ, ମୁଁ ଗାଧୋଇ ପାଧେଇକି ଆସିଗଲିଣି ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି, ପାଖାପାଖି ଗୋଟେ ବେଳେ ଆସିବେ ଆଉ ହଜବେଣ୍ଡ ବି ଡ୍ୟୁଟି ଯାଇଛନ୍ତି। ତ ଆଜି ହେଉଛି ଗୁରୁବାର, ତ ଆଜି ନନଭେଜ୍ ତ କିଛି ବନିବନି, ତ ସେଥିପାଇଁ ମୁଁ ପଣସ କଠା ତରକାରୀ ବନେଇବି, ପୁରା ସ୍ୱାଦ ମଟନ୍ ପରି। ଆଉ ଡାଲମା ବନେଇବି, ଯେହେତୁ ମୋ ଝିଅକୁ ଡାଲମା ବହୁତ ପସନ୍ଦ, ତ ଡାଲମା ବନେଇବି। ଆଉ ବନେଇବି ମୁଁ ଏବେ ନେଉଟିଆ ଶାଗ ଭଜା। ଯେହେତୁ ଆଜି ଗୁରୁବାର, ଟିକେ ଶାଗ ଭଜା କରିବା ପାଇଁ ଭଲ ଲାଗେ, ଶାଗ ଖାଇବା ପାଇଁ ଭଲ ଲାଗେ ଗୁରୁବାରଟାକୁ। ତ ଶାଗ ମୁଁ ଧୋଇ ଧାଇକି ରଖିଛି, ତ ଶାଗ ଭଜା ବନେଇବି। ତ ଆଉ ଗୋଟେ କଥା କି ମୁଁ ଆପଣମାନେ କମେଣ୍ଟସ୍ କରୁଛନ୍ତି ମୁଁ ବହୁତ ତେଲ କମ୍ ୟୁଜ୍ କରେ। ହଁ, ଏଇଟା ସତ କଥା, ମୁଁ ତେଲ ବହୁତ କମ୍ ୟୁଜ୍ କରିକି ରୋଷେଇ ବନାଏ, କାହିଁକିନା ଏବେ ବହୁତ diabetes, cholesterol, high BP patient। ତ ଆଗକୁ ଆମକୁ ସୁସ୍ଥ ରହିବାର ଅଛି, ପେସେଣ୍ଟ ନ ବନିବାର ନାହିଁ। ତ ସେଥିପାଇଁ ମୁଁ ପୁରା ଫ୍ୟାମିଲିର ଖିଆଲ ରଖୁଛି, ସମସ୍ତଙ୍କ ଖିଆଲ ରଖୁଛି। ତ ତେଲକୁ ଟିକେ ମୁଁ କମ୍ ୟୁଜ୍ କରୁଛି। ତ ଆପଣମାନେ ଦେଖୁଥିବେ ମୁଁ ତେଲ କେମିତି ପକାଉଛି। ବହୁତ କମ୍ ତେଲ ହିଁ ୟୁଜ୍ କରିକି ମୁଁ ରୋଷେଇ କରିବାକୁ ଭଲ ପାଏ। ତ ମୁଁ ଚାହେଁନି ଯେ ବହୁତ ବହୁତ ତେଲ ଖାଇକି ଆମକୁ ହସ୍ପିଟାଲ ଯିବାର ଅଛି, ସେସବୁ ମୁଁ ବିଲକୁଲ ଚାହେଁନି। ଆଉ ମୁଁ ଆଜି ପ୍ରେସର କୁକରରେ ବନେଇବି ପଣସ କଠା ତରକାରୀ, ଯେଉଁଟା ପୁରା ମଟନ୍ ଭଳିଆ ହିଁ ଲାଗିବ ଆଉ ମଟନ୍ ଭଳିଆ ପ୍ରିପାରେସନ୍ ତା'ର। ଆଉ ତ ଚାଲନ୍ତୁ କିଚେନ୍ ଯିବା, ଆଉ ବେଶୀ ଲେଟ୍ କରିବାନି। ଆଉ ବନେଇବି ମୁଁ ପଣସ କଠା ତରକାରୀ, ସ୍ୱାଦ ପୁରା ମଟନ୍ ପରି। ଆଉ ତାପରେ ହେଉଛି ବହୁତ ସାରା କଥା ହେବା ଆମେ। ତ କିଚେନରେ ଆମେ ପଣସ କଠା ତରକାରୀ ବନେଇ ସାରିଲା ପରେ ବହୁତ ସାରା କଥା ହେବି ମୁଁ ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା କିଚେନ୍, ଆଉ ଲେଟ୍ କରିବାନି। ହଁ, ଆପଣଙ୍କ ପଟେ ଗରମ କେମିତି ମୋତେ ଜଣେଇବେ। ଆମ ପଟେ ତ ବହୁତ ଗରମ ଆଉ ପାଖାପାଖି 40 ଏବଭ୍ ଟେମ୍ପରେଚର୍। ଆଉ 2 ଦିନ ହେବ ଆମ ଏସି ଖରାପ ହେଇଯାଇଥିଲା, ତ ବହୁତ କଷ୍ଟ ଲାଗୁଥିଲା। ଛୁଆମାନେ ସ୍କୁଲରୁ ଆସିଲା ପରେ ପୁରା ଛଟପଟ ହେଇଯାଉଥିଲେ, ଏତେ ଗରମ ପୁରା। ତ ଯାହା ହଉ, ହଜବେଣ୍ଡ କାଲି ଇଲେକ୍ଟ୍ରିସିଆନକୁ ଡାକିକି ଏସି ବନେଇଦେଲେ। ତ ଏସି ତ ଖରାପ ହେଇନଥିଲା, ତାର ଯେଉଁ ପ୍ଲଗ୍ ପଏଣ୍ଟ ଥିଲା ସେଇଟା ହିଁ ସର୍ଟ ହେଇଯାଇଥିଲା। ତ MCB box change ହେଲା ଆଉ ତ ଏସି ଏବେ ଚାଲୁଛି ଠିକ୍ଠାକ୍। ତ ସେଥିପାଇଁ ମୋତେ ଟିକେ ଆଜି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ନହେଲେ 2-3 ଦିନ ହେବ ମୋର ହାଲତ ପୁରା ଖରାପ ହେଇଯାଇଥିଲା। ତ ମୁଁ ଗାଧୋଇ ପାଧେଇକି ଏବେ ଆସିଯାଇଛି ଆଉ ବ୍ରେକଫାଷ୍ଟ ମୁଁ କରିସାରିଲିଣି। ତ ଚାଲନ୍ତୁ ଯିବା କିଚେନ୍, ଆଉ ବେଶୀ ଲେଟ୍ କରିବାନି। ବାସ୍, ଆମର ରୋଷେଇ ଓଭର। ଆଉ ବାସ୍ ବାକି ଛୁଆମାନଙ୍କର ଅପେକ୍ଷା ରହିଲା କି ଛୁଆମାନେ କେତେବେଳେ ଆସିବେ, ହଜବେଣ୍ଡ କେତେବେଳେ ଆସିବେ। ଆଉ ଆମର ନା ସମସ୍ତେ ମିଶିକି ହିଁ ଖାଉ, ଏକଲା ଖାଇବା ପାଇଁ କାହାକୁ ବି ଭଲ ଲାଗେନି। ହଜବେଣ୍ଡ ଆସିଲେ ହିଁ ସମସ୍ତେ ଖାଆନ୍ତି। ତ ମୁଁ ଟିକେ ଏସି ଚଲେଇକି ବସି ପଡ଼ିଲି। ତ ଏମିତି ହିଁ କଥା। ଆଉ ଆମର ଏସି ଚାଲନ୍ତୁ ଦେଖାଉଛି କେଉଁଠି ଖରାପ ହେଇଥିଲା। ଏଇଠି ଦେଖନ୍ତୁ, ଏଇ MCB ସୁଇଚ୍ଟା ଯେଉଁ ଦେଖାଯାଉଛି, ଯେଉଁଠି ସେଲୋଟେପ୍ ମରା ହେଇଛି, ତ ସେଇର ପ୍ଲଗ୍ଟା ଖରାପ ହେଇଥିଲା। ତ ଏଇ MCB ସୁଇଚ୍ଟା ବ୍ଲୁ କଲର୍ ନୂଆ ଆଙ୍କର ଚେଞ୍ଜ ହେଲା। ଆଉ ଏମିତି ହିଁ ଏବେ ଏସି ଚାଲିଛି। ଏଇଠି ଦେଖନ୍ତୁ, ଏସି ଚାଲିଛି, ମୁଁ ବସିଛି ଆରାମସେ। ଆଉ ତ ଚାଲନ୍ତୁ କଥା
ତରକାରୀ। ତ ପଣସ କଠା ତରକାରୀ ବନେଇବା ପାଇଁ ମୁଁ ନେଇଛି ଦେଖନ୍ତୁ ରସୁଣ, ପାଖାପାଖି 2ଟା ବଡ଼ ରସୁଣ, ଆଉ ଏଇଠି ଅଦା, ଏଠି କଞ୍ଚା ଲଙ୍କା ଲାଲ ଲାଲ ହେଇଯାଇଛି, ଏଇଟା ଆମ ବାଡ଼ିର କଞ୍ଚା ଲଙ୍କା। ଆଉ ଏଇଠି ନେଇଛି ମୁଁ 4ଟା ବଡ଼ ବଡ଼ ପିଆଜ ଆଉ ଗୋଟେ ଗୋଟା ରସୁଣ ନେଇଛି, ଏଇଟା ଗୋଟା ହିଁ ପକାଇବା ତରକାରୀରେ। ଆଉ ଏଠି ଟମାଟୋ କାଟିକି ନେଇଛି। ଆଉ ଏଇଠି ନେଇଛି ମୁଁ ଆଳୁ, ଆଳୁକୁ ମୁଁ କାଟିକି ପାଣିରେ ଭିଜେଇକି ରଖିଛି। ଆଉ ଏଇଠି କିଛି ଖଡ଼ା ଗରମ ମସଲା ନେଇଛି, ଯେଉଁଥିରେ ମୁଁ ତେଜପତ୍ର ରଖିଛି, ବଡ଼ ଇଲାଇଚି ରଖିଛି, ଛୋଟ ଇଲାଇଚି ରଖିଛି, ଲଙ୍ଗ ରଖିଛି, ଛୋଟ ଖଣ୍ଡେ ଜାଇଫଳ ନେଇଛି। ଆଉ ଏଇଠି ନେଇଛି ମୁଁ କିଛି ବ୍ଲାକ୍ ପେପର୍ ନେଇଛି ଆଉ ଡାଲଚିନି ଖଣ୍ଡେ ନେଇଛି। ଦେଖନ୍ତୁ ଏମିତି ହିଁ। ତ ଚାଲନ୍ତୁ କାଟିବା ଆମେ ପଣସ। ଆଉ ପୁରା ମଟନ୍ ଭଳିଆ ଆର ଟେଷ୍ଟ ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଆଜି ପଣସ କଠା ତରକାରୀ, ସ୍ୱାଦ ପୁରା ମଟନ୍ ଭଳିଆ।
ଦେଖନ୍ତୁ, ଏଇଠି ପଣସ, ଏଟାକୁ କାଟିବା। ଆଉ ପଣସ କଠାଟା କାଟିବା ବହୁତ ମାନେ ଅଠା ଅଠା, ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କାଟିବାଟା ଟିକେ କଷ୍ଟ। ତ ସେଥିପାଇଁ ମୁଁ ଫାଷ୍ଟ ଆଗ ତେଲ ଲଗେଇ ନେଉଛି ପନିକିରେ। ତେଲ ଲାଗିଗଲା, ଏବେ ହାତରେ ତେଲ ଲଗେଇ ନେବି। ତାପରେ କାଟିବା ପଣସ କଠା।
ବହୁତ ଲୋକ ଖାଇଦିଅନ୍ତି, ଏପଟ ଲୋକ, ଆମର ୟୁପି ଲୋକ, ଆମର କିନ୍ତୁ ଏଇଟା ଫିଙ୍ଗା ହୁଏ।
ପଣସ ସବୁ ମୁଁ କାଟି ଦେଇଛି ଏମିତି, ଆଉ ଏଇଟା ଟିକେ କଳା କଳା ଦେଖାଯାଉଛି, ସେଥିପାଇଁ ଆକୁ ଟିକେ ହାଲକା ବଏଲ୍ କରିନେବି 5 ମିନିଟ୍ ପାଇଁ। ସେଥିପାଇଁ ମୁଁ ଏଇଠି କଢ଼େଇ ବସେଇ ନେଇଛି। ଏଠି ତରକାରୀ କରିବା ପ୍ରେସର କୁକରରେ, ଆଉ ଏଇଠି ମୁଁ ବଏଲ୍ କରୁଛି, ପାଣି ଦେଇଦେଉଛି। ଏ ଦେଖନ୍ତୁ, ପଣସ ସବୁ ମୁଁ ବସେଇଦେଲି, ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେବି ଆଉ ହଳଦୀ ଦେଇକି ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ପକେଇ ନେଲି। ଆକୁ କିଛି ସମୟ ପାଇଁ ମୁଁ କଭର୍ ଅପ୍ କରିନେଉଛି। ଏଇଟା 5 ମିନିଟ୍ସ ପାଇଁ ଆମେ ଫୁଟିବାକୁ ଦେବା। ତାପରେ ଆମେ ଚାଲନ୍ତୁ ସେପଟେ ଆଳୁ ଭାଜିବା ଆଉ ମସଲା କଷିବା। ଏଠି ଦେଖନ୍ତୁ, ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଆଉ ପ୍ରେସର କୁକର୍ ଟିକେ ଗରମ ହେଇଗଲା ପରେ ସେଇଥିରେ ମୁଁ ଅଳ୍ପ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁ ରଖିଛନ୍ତି ତାକୁ ପ୍ରଥମେ ଭାଜି ନେବା। ଯେମିତି ଆମେ ମଟନ୍ ବନାଉଛନ୍ତି ପ୍ରାୟ ସେଇଭଳିଆ ପ୍ରୋସେସ୍। ଏଇଠି ଆଳୁ ଆମର ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଗୋଟା ଗରମ ମସଲା ମୁଁ ଯେଉଁ ସବୁ ରଖିଥିଲି ସେଗୁଡ଼ା ଦେଇଦେଉଛି। ତାପରେ ମୁଁ ପିଆଜ ଯେଉଁ 4ଟା କାଟିକି ରଖିଥିଲି ସେଇଟା ଦେଇଦେଉଛି, ଆଉ ଗୋଟା ରସୁଣ ଯେଉଁ ରଖିଥିଲି ସେଇଟାକୁ ବି ଦେଇଦେଉଛି। ଆକୁ ଭଲସେ ମୁଁ କଷି ନେଉଛି। ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆଉ ଏଇଠି ଗୁଣ୍ଡ ମସଲା ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ସବୁ ଦେଇକି ଭଲସେ ଟିକେ କଷି ନେଉଛି। ଏଇଠି ହଳଦୀ ଦେଇଦେଉଛି। ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ କଷି ନେଉଛି। ଏଇଠି ଦେଖନ୍ତୁ, ଟମାଟୋ କାଟିକି ରଖିଥିଲି ସେଇଟାକୁ ଦେଇଦେଉଛି। ଆଉ ଟିକେ ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଟିକେ ଲୁଣ ଦେଇଦେଉଛି। ବାସ୍, ଆମର ଏଇଠି ମସଲା ପ୍ରାୟ ହେଇଗଲାଣି। ଏଇଠି ଆମେ ପଣସକୁ ଦେବା, ଯେଉଁ ପଣସକୁ ଆମେ ସିଝେଇକି ରଖିଥିଲେ। ଏଇଠି ଦେଖନ୍ତୁ, ମସଲା ଆମର ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଠି ପଣସ ଦେଇଦେଉଛି ମୁଁ। ଆଉ ପଣସକୁ ମୁଁ ଭଲସେ କଷି ନେଉଛି। ତାପରେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ବି ପକାଇ ଦେଉଛି। ଏଠି ଦେଖନ୍ତୁ, ଆମର ପଣସ ଆଉ ଆଳୁ ଦୁଇଟା ମସଲା ସାଙ୍ଗରେ କଷି ହେଇଗଲାଣି। କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇ ନେବା। ଏଇଠି ମୁଁ କସ୍ତୁରୀ ମେଥି ଦେଉଛି, ଆଉ କସ୍ତୁରୀ ମେଥି ବହୁତ ଭଲ ଫ୍ଲେଭର୍ ଦିଏ ଆମ ତରକାରୀରେ। ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା ନେଉଛି। ଯେହେତୁ ଆମର ମସଲା କଷି ହେଇଗଲାଣି, ତ କସ୍ତୁରୀ ମେଥି ଆଉ ଗରମ ମସଲା ଆମେ ଏଇଠି ଦେଇଦେବା। ପୁଣି ଟିକେ କିଛି ସମୟ ପାଇଁ ଆମେ କଷି ନେବା। ଆକୁ କିଛି ସମୟ ପାଇଁ ପୁଣି ଘୋଡ଼େଇକି ମୁଁ କଷି ନେଉଛି। ଦେଖନ୍ତୁ, ଆମର ଅଲରେଡ଼ି ପଣସ ଆଉ ଆଳୁ ସବୁ କଷି ହେଇଗଲାଣି। ଏଇଠି ଆମେ ଗରମ ପାଣି ନେବା। ଆଉ ଏଇଠି ପଣସ କଠା ତରକାରୀରେ ଥଣ୍ଡା ପାଣି ବିଲକୁଲ ୟୁଜ୍ କରିବେନି, ଗରମ ପାଣିରେ ଟେଷ୍ଟ ବହୁତ ଭଲ ଆସେ। ତ ଏଇଠି ମୁଁ ପାଣି ଦେଇଦେଲି, ଯେ ଯେଉଁ ଅନୁସାରେ ଆପଣଙ୍କୁ ଝୋଳ ଦରକାର ସେମିତି ହିଁ ଦେବେ ଆପଣ ପାଣି। ବାସ୍, ପାଣି ଦେଇ ସାରିଲା ପରେ ମୁଁ ଏବେ କଭର୍ ଅପ୍ କରିନେଉଛି। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ୱେଟ୍ କରିବା।
ଏଇ ଦେଖନ୍ତୁ, ଆମର ଦୁଇଟା ସିଟି ଆସିଗଲାଣି। ଆଉ ଆକୁ ଆପେ ଆପେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, କଭର୍ ଖୋଲିକି ଦେଖିଲା ପରେ ମୁଁ ଏଇଥିରେ କୋରିଏଣ୍ଡର ଲିଫ୍ ଦେଇଦେଉଛି ବା ଧନିଆ ପତ୍ର। ବାସ୍, ଆମର ତରକାରୀ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପୁରା ମଟନ୍ ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ଏକଦମ ମଟନ୍ ପରି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆକୁ ମୁଁ କଷା କଷା କରିଛି, ବେଶୀ ଝୋଳ ରଖିନି।
ତ କଥା ହେବା ପାଇଁ ମୁଁ ଆପଣଙ୍କ ସହିତ ଆସିଗଲି। ତ ରୋଷେଇବାସ ଯେହେତୁ ସରିଗଲା, ମୁଁ ଆପଣଙ୍କ ସହିତ ଟିକେ କଥା ହେବି। ବହୁତ ଦିନ ହେଲାଣି କଥା ହେଇନି, ତ ବହୁତ କିଛି କଥା ଅଛି ଆପଣଙ୍କ ସହିତ। ତ କଥା ଏମିତି ଯେ ବହୁତ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଅନ୍ୟର ହେଲ୍ପ ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ସେମାନେ ଇନଭାଇଟ୍ କରୁଛନ୍ତି ବଡ଼ ବଡ଼ ୟୁଟ୍ୟୁବରଙ୍କୁ ତାଙ୍କ ଚ୍ୟାନେଲରେ। ତ ତାଙ୍କ ଚ୍ୟାନେଲରେ ସେ ବଡ଼ ବଡ଼ ୟୁଟ୍ୟୁବରଙ୍କ ନାଁ ନେଉଛନ୍ତି ଆଉ ତ ତାଙ୍କୁ ନେଇକି କିଛି କଣ୍ଟ୍ରୋଭର୍ସି ଭିଡ଼ିଓ ବନାଉଛନ୍ତି। ତ ମୁଁ ବିଲକୁଲ ବି ସେମିତି ଚାହୁଁନି। ମୁଁ କାହାର ହେଲ୍ପ ନେଇକି ଆଗକୁ ଯିବାକୁ କେବେ ବି ଚାହିଁନି ଆଉ ଏବେ ବି ଚାହୁଁନାହିଁ। ତ ମୁଁ ସବୁବେଳେ ଚାହେଁ, ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯେଉଁ ଜିନିଷ ଦେଖିବାକୁ ଚାହୁଁଛି ଆପଣଙ୍କୁ, ସେଇଟା ହିଁ ଆପଣଙ୍କ ପାଖରେ ପହଞ୍ଚି ପାରୁ। ତ ଓରିଜିନାଲ୍ କଣ୍ଟେଣ୍ଟ ମୋତେ ଭଲ ଲାଗେ। ମୁଁ କାହାଠୁ କପି କରିବା ପାଇଁ ବିଲକୁଲ ବି ଭଲ ପାଏନି, କାହାର ହେଲ୍ପ ନେବା ପାଇଁ ମୁଁ ବିଲକୁଲ ବି ଭଲ ପାଏନି। ଆପଣ ଯେଉଁ ଜିନିଷ ମେହନତରେ ପାଇଥିବେ, ତାର ଖୁସି ଗୋଟେ ଅଲଗା, ଆଉ ଯେଉଁ ଜିନିଷ ଆପଣ ପ୍ରକ୍ସି ମାରିକି ପାଇଥିବେ, କାହାକୁ ତେଲ ମାରିକି ପାଇଥିବେ, ତାର ଗୋଟେ ମାନେ ଖୁସି ଅଲଗା ଥାଏ। ଆଉ ଖୁସି ହିଁ କ'ଣ, ସେଥିରେ ଖୁସି ହିଁ ନଥାଏ। ତ ମେହନତର ଜିନିଷ ନିହାତି ମିଠା, ମେହନତର ଫଳ। ତ ଏମିତି ହିଁ କଥା। ମୁଁ ବିଲକୁଲ ବି ଚାହେଁନି କେଉଁ ୟୁଟ୍ୟୁବରଙ୍କୁ ମୋ ଚ୍ୟାନେଲକୁ ଇନଭାଇଟ୍ କରିବାକୁ, କି କାହାର ନାଁ ନେଇକି ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ ବନାଏ, କି କାହାକୁ ନେଇକି ମୁଁ ମାନେ ଗୋଟେ ଭିଡ଼ିଓ ବନାଏ ଯେ ମୋର ଭ୍ୟୁଜ୍ ଅଧିକା ଆସିଯିବେ, ସବସ୍କ୍ରାଇବର ବଢ଼ିଯିବେ, ଏମିତି ହେଇଯିବ, ସେମିତି ହେଇଯିବ। ମୁଁ ବିଲକୁଲ ବି ଚାହେଁନି। ମୋ ପାଖରେ ଯେଉଁ ଜିନିଷ ଅଛି, ତ ତାକୁ ହିଁ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ମୋ ଭିଡ଼ିଓ ଜରିଆରେ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ଚାହେଁନି ଯେ ଆପଣଙ୍କ ସମୟ ବର୍ବାଦ ହଉ, ମୋର ବି ସମୟ ବର୍ବାଦ ହଉ। ତ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ। ମୁଁ ଯେତେବେଳେ ୟୁଟ୍ୟୁବର ହେଇନଥିଲି, ମୋତେ ଲାଗୁଥିଲା କି ବହୁତ ଇଜି, କିନ୍ତୁ ଗୋଟେ ଭିଡ଼ିଓକୁ ସୁଟ୍ କରିବା, ତାପରେ ତାକୁ ମାନେ ଏଡ଼ିଟିଂ କରିବା, ତାପରେ ତାକୁ ଥମ୍ବନେଲ୍ ଦେବା ଆଉ ସବଜେକ୍ଟ ଦେବା, ତାପରେ ତାକୁ ଭିଡ଼ିଓକୁ ଏକ୍ସପୋଜ୍ କରିବା, ଛାଡ଼ିବା, ବହୁତ କିଛି କାମ ଥାଏ ତା ଦେହରେ। ତ ଯେଉଁ ଜିନିଷକୁ ଆପଣ ସିମ୍ପଲ୍ ଭାବୁଛନ୍ତି, ସେଇଟା କେବେ ବି ସିମ୍ପଲ୍ ନୁହେଁ, ବହୁତ କଷ୍ଟ। ତ ମୋ ଭିଡ଼ିଓରେ ଆପଣ ସବୁ ଓରିଜିନାଲ୍ ଜିନିଷ ପାଇବେ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବି। ଯେମିତି ମୁଁ ଆମଲା ଆଚାର ଆପଣଙ୍କୁ ଦେଖେଇଥିଲି, ସେଭଳିଆ ମୁଁ ଆପଣଙ୍କୁ ହୋମମେଡ଼୍ ଟମାଟୋ ସସ୍ ଦେଖେଇବି। ମୋ ଚ୍ୟାନେଲରେ ଆପଣ ଦେଖିଛନ୍ତି, ହୋମମେଡ଼୍ ନଡ଼ିଆ ତେଲର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି। ଏମିତି ମୁଁ ହୋମମେଡ଼୍ର ବହୁତ ଭଲ ଭଲ ଜିନିଷ ଘରେ ତିଆରି କରିକି, ବିନା ମାନେ ମାର୍କେଟକୁ ଯାଇକି, ମାର୍କେଟର କେମିକାଲ ଜିନିଷକୁ ନ ଖାଇକି, ଘରେ ହିଁ ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବି କରିକି, ଯେଉଁ ଜିନିଷ କି ଆପଣଙ୍କ ମାନେ ଡେଲି ଲାଇଫ୍ରେ ଆପଣ ୟୁଜ୍ କରିପାରିବେ। ଟମାଟର ଯଦି ଘରେ ହେଉଛି, ତାକୁ ଟମାଟୋ ସସ୍ ବନେଇ ପାରିବେ। ତ ମୁଁ ଟମାଟୋ ସସ୍ର ଭିଡ଼ିଓ ଆପଣଙ୍କ ପାଖକୁ ଆଗକୁ ସେୟାର କରିବି, ଚିଲି ସସ୍ର ବି ସେୟାର କରିବି। ତ ଏମିତି ହିଁ କଥା। ମୁଁ କେବେ ବି ଚାହେଁନି, କେଉଁ ଦିନ ବି ମୁଁ ଚାହେଁନି ଯେ କାହାର ମାନେ ଭିଡ଼ିଓ ଜରିଆରେ ମୁଁ ଆଗକୁ ଯିବି। ଭଲେ ହିଁ ଟିକେ ଲେଟ୍ ହେବ, ଭଲେ ହିଁ ଟିକେ ମୋତେ ମାନେ ପେସେନ୍ସ ଧରିକି କାମ କରିବା ପାଇଁ ପଡ଼ିବ ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯଦି ଆପଣ ନୂଆ ନୂଆ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ଧୈର୍ଯ୍ୟ ରଖିକି ଧରିବାକୁ ପଡ଼ିବ। ମାନେ ଏ ଲାଇନ୍ରେ, ୟୁଟ୍ୟୁବର ଲାଇନ୍ରେ ଏତେ ମାନେ କ୍ୟାରିୟର ବନେଇବା ଏତେ ଇଜି ନୁହେଁ, ବହୁତ କଷ୍ଟ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ସବୁବେଳେ ଆପଣ ପେସେନ୍ସ ରଖନ୍ତୁ। ପେସେନ୍ସ ଯଦି ରଖିବେ, ତାହେଲେ ସକ୍ସେସ୍ ଆପଣ ନିଶ୍ଚିନ୍ତ ହେବେ। ଆଉ ଯଦି ପେସେନ୍ସ ରଖିବେ, ନା ମୁଁ କରିପାରିବିନି, ମୋ ଦ୍ୱାରା ହେବନି, ମୋର ଭ୍ୟୁଜ୍ ଆସୁନି, ମୋର ଏମିତି ହେଉନି, ମୋର ସେମିତି ହେଉନି, ମୋ ଭିଡ଼ିଓ କାହିଁ ଭଲ ହେଉନି। ତ ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ଥିଲା, ତ ମୁଁ କ୍ୟାମେରାକୁ ଫେସ୍ କରିପାରୁନଥିଲି, ଠିକ୍ସେ କଥା କହିପାରୁନଥିଲି। କିନ୍ତୁ ଏବେର ଭିଡ଼ିଓ ବହୁତ ଚେଞ୍ଜ। ତ ମୁଁ କ୍ୟାମେରା ଫେସ୍ କରିପାରୁଛି, କଥା ବି ହେଇପାରୁଛି ଠିକ୍ଠାକ୍। ତ ତଥାପି ଟିକେ ଟିକେ କେଉଁଠି ପ୍ରୋବ୍ଲେମ୍ ହେଉଛି, ମୁଁ ନିଜେ ବି ଫିଲ୍ କରୁଛି। ତଥାପି ଫାଷ୍ଟ ଭିଡ଼ିଓରୁ ଏବେ ପର୍ଯ୍ୟନ୍ତ ଭିଡ଼ିଓର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଏମିତି ହିଁ କଥା। ତ ଧୀରେ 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 ୟୁଟ୍ୟୁବରେ ମୁଁ ଗୋଟେ ଗୋଟେ ଜିନିଷ ଆଗକୁ ଆଗକୁ ଶିଖି ଶିଖି ଆସିଲି, ଆଉ ଏବେ ପର୍ଯ୍ୟନ୍ତ ଆଗକୁ ଆଗକୁ ଶିଖିବି ବି ବହୁତ ଜିନିଷ। ତ ସେଥିପାଇଁ ଆପଣଙ୍କ ସାଥ ଦରକାର। ଆଉ ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସବସ୍କ୍ରାଇବ୍ରେ ଆପଣଙ୍କୁ କିଛି ପଇସା ପଡ଼ିବନି କି ମୋର ବି କିଛି ପଇସା ମିଳିବନି ଆପଣଙ୍କ ସବସ୍କ୍ରାଇବ୍ରେ। କିନ୍ତୁ ହଁ, ଏତିକି ହେବ ଯେ ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ଛାଡ଼ିବି, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ତାକୁ ଦେଖିପାରିବେ। ମୋତେ ଆଉ କେଉଁଠି ଲିଙ୍କ୍ ସେୟାର କରିବାକୁ ପଡ଼ିବନି କି କେଉଁଠି ବି କାହା ସହିତ ସେୟାର କରିବାକୁ ପଡ଼ିବନି। ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ଆଉ ବେଲ୍ ବଟନ୍କୁ ଯଦି ପ୍ରେସ୍ କରିଥିବେ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଆଉ ଆପଣ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଏମିତି ହିଁ କଥା। ଆଉ ଲାଇକ୍ରେ ଲାଇକ୍ରେ ବି ମୋତେ ଆପଣ ପଚାରିଥିଲେ ଯେ ଲାଇକ୍ରେ କ'ଣ ଦିଦି ଆପଣଙ୍କୁ ପଇସା ମିଳେ? ନା, ସେମିତି କିଛି ନାହିଁ। ସବସ୍କ୍ରାଇବ୍ରେ କି ଲାଇକ୍ରେ ମୋତେ କିଛି ବି ପଇସା ମିଳେନି। ବସ୍ ମାନେ ଏମିତି ହିଁ ଯେ ସବସ୍କ୍ରାଇବ୍ ଯଦି ଆପଣ କରନ୍ତି କି ଲାଇକ୍ କରନ୍ତି, ମୋ ଭିଡ଼ିଓକୁ ଗୋଟେ ଭଲ ଇମ୍ପ୍ରେସନ୍ ମିଳେ ୟୁଟ୍ୟୁବ୍ ଥ୍ରୋରୁ, ତ ଭଲ ଇମ୍ପ୍ରେସନ୍ ମିଳେ। ତ ସେଥିପାଇଁ ହିଁ ମୋତେ ଭଲ ଲାଗେ ଯେ ଆଗକୁ ମୋତେ ଗୋଟେ ମୋଟିଭେସନ୍ ମିଳେ କି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ଯାହା ହଉ, ମୋ ଭ୍ୟୁଅର୍ ମୋତେ ଏହା ପସନ୍ଦ କରୁଛନ୍ତି, ଏଇଟା ଏଇ ଜିନିଷ ଦେଖିବାକୁ ଚାହୁଁଛନ୍ତି, ସେ ଜିନିଷ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଚାହୁଁନି ଯେ ୟୁଟ୍ୟୁବକୁ ଆପଣ ଗୋଟେ ମାନେ ଦେଖିକି ନିଜର ଟାଇମ୍ଟାକୁ ୱେଷ୍ଟ କରନ୍ତୁ। ୟୁଟ୍ୟୁବକୁ ମୁଁ ଚାହୁଁଛି ଯେ ସବୁ ଯେଉଁ ଜିନିଷ ଦେଖନ୍ତୁ, ଆପଣ ଡେଲି ଲାଇଫ୍ରେ ତାକୁ ୟୁଜ୍ କରନ୍ତୁ। ତ ମୁଁ ଆଉ ଗୋଟେ ହେୟାର ଫଲ୍ର ଗୋଟେ ରିମେଡ଼ି ଛାଡ଼ିଥିଲି, ଆପଣ ଦେଖିଥିବେ। ସେଥିରେ ବହୁତ ଭଲ ମାନେ କାମ ଦେଉଛି। ମୁଁ ନିଜେ ହିଁ ୟୁଜ୍ କରୁଛି। ମୋ ଚୁଟି ହେୟାର ଫଲ୍ ହେବା ବହୁତ କମ୍ ହେଇଯାଇଛି। ଆଗରୁ ମୋର ବହୁତ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିଲା। ତ ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତ ଏମିତି ହିଁ କଥା। ତ ଆଉ ବହୁତ କିଛି କଥା ହେଇସାରିଲି ଆପଣଙ୍କ ସହିତ, ଆଉ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆପଣଙ୍କର ମାନେ ଭ୍ୟାଲୁଏବୁଲ୍ କମେଣ୍ଟ ମୋ ଚ୍ୟାନେଲରେ ଆପଣ ଦେବେ। ତ ମୁଁ ଯେହେତୁ ଆପଣଙ୍କର କମେଣ୍ଟ ପଢ଼ିଲେ ମୋତେ ଟିକେ ଭଲ ଲାଗେ, ମୋତେ ଖୁସି ଲାଗେ। ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋତେ ଗୋଟେ ମାନେ ଇଏ ଇନ୍ସପାୟାର ହେବି ମୁଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆପଣ ବହୁମୂଲ୍ୟ କମେଣ୍ଟ ମୋ ଚ୍ୟାନେଲରେ ଦେବେ, ତ ମୁଁ ଖୁସି ହେବି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।